ଆଜି ଆମେ ଦେଖିବା କି ଲଭ୍ ମ୍ୟାରେଜ୍କୁ ଲୋକମାନେ କାହିଁକି ଏତେ ଜଲ୍ଦି ସ୍ୱୀକାର କରନ୍ତିନି ବା ତାକୁ ସ୍ୱୀକୃତି ଦିଅନ୍ତି ନାହିଁ। ତ ସେଇଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି ଚାରୋଟି କାରଣ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଏଇ କାରଣ ପାଇଁ ଲୋକମାନେ ପ୍ରେମ ସମ୍ପର୍କକୁ ଏତେ ଜଲ୍ଦି ସ୍ୱୀକାର କରନ୍ତି ନାହିଁ। ଯଦି ଆପଣ ଏ ବିଷୟ ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ 4 ନମ୍ବର ପଏଣ୍ଟ ହେଉଛି କି ଆପଣଙ୍କର ଇନକମ୍ ସୋର୍ସ। ଦେଖନ୍ତୁ କି ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି ଏବଂ ଆପଣ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆପଣ ଝିଅର ଘର ଲୋକ ପାଖରେ ପ୍ରସ୍ତାବ ଯେତେବେଳେ ପକାଇବେ ନା, ତ ସେଇ ସମୟରେ ଝିଅର ଘର ଲୋକମାନେ ଆପଣଙ୍କୁ ଗୋଟେ ପ୍ୟାର ସେ ଗୋଟେ କ୍ୱେଶ୍ଚନ୍ ପଚାରିବେ କି ପୁଅରେ, ତୁ କ'ଣ କରୁ, ତୋର ଇନକମ୍ ସୋର୍ସ କ'ଣ? ଏଇ କ୍ୱେଶ୍ଚନ୍ ଏମିତି ଆପଣଙ୍କୁ ସେ ପଚାରିବେ। ଯେତେବେଳେ ଆପଣ ତାଙ୍କୁ କହିବେ କି ମୋର ଇନକମ୍ ସୋର୍ସ ଏତେ ଭଲ ନାହିଁ ବା ମୁଁ ଜବ୍ କରିନାହିଁ, ତ ଏଇଟା ଶୁଣିଲା ପରେ ତ ସେମାନେ ଏତେ ଜଲ୍ଦି ନା ବି କୁହନ୍ତି ନାହିଁ, ହଁ ବି ନା କୁହନ୍ତି ନାହିଁ। ଏବଂ ଦେଖିବେ କି କିଛି ଘର ଲୋକମାନେ ନା ବହୁତ ଜଲ୍ଦି ନା କହିଦିଅନ୍ତି। ଏବଂ ଏଇଠି ଆପଣଙ୍କର ଯଦି ଅଦର କାଷ୍ଟ ଅଟେ ଏବଂ ଏପଟେ ଆପଣ ଜବ୍ କରନ୍ତି ନାହିଁ ବା ଏପଟେ ଆପଣଙ୍କର ଇନକମ୍ ସୋର୍ସ ନାହିଁ ନା, ତ ସେମାନେ ତୁରନ୍ତ ନା କହିଦିଅନ୍ତି। ଯଦି ଆପଣଙ୍କର ଜବ୍ କରୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ଗୋଟେ ଜିନିଷ ନୋଟିସ୍ କରିବେ କି ସେମାନେ ଜଲ୍ଦି ନା ବି କୁହନ୍ତି ନାହିଁ, ଜଲ୍ଦି ହଁ ବି କୁହନ୍ତି ନାହିଁ। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିଥାଏ ଏବଂ ସେମାନଙ୍କୁ ଟିକେ ମସ୍କା କରିବାକୁ ପଡ଼ିଥାଏ ଏବଂ ସେମାନଙ୍କୁ ଟିକେ ଭଲ ଭାବରେ ବୁଝିବାକୁ ପଡ଼ିଥାଏ। ତାପରେ ଯାଇ ସେଇ ଝିଅ ଘର ଲୋକମାନେ ରାଜି ହେଇଥାନ୍ତି। ତ ଏଇଟା ହେଉଛି ଆପଣଙ୍କର ଫୋର୍ଥ ନମ୍ବର ପଏଣ୍ଟ। ତ ଏବେ ଆମେ ଦେଖିବା କି ଆପଣଙ୍କର third number point. Third number point ହେଉଛି କି ଆପଣଙ୍କର ଅଦର କାଷ୍ଟ। ଦେଖନ୍ତୁ କି ଏଇ ଯେଉଁ କାଷ୍ଟ ନା ଟିକେ ଆମ ଓଡ଼ିଶାରେ ବହୁତ ଚାଲେ ଏବଂ ନିଜର କାଷ୍ଟକୁ ଲୋକମାନେ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ଅଦର କାଷ୍ଟରେ ମ୍ୟାରେଜ୍ ହେଉ ବୋଲି କେହି ଚାହାନ୍ତି ନାହିଁ। ତ ଏଇଟାକୁ ଦୃଷ୍ଟିରେ ରଖିକି ଦେଖିବେ କି ଯେତେବେଳେ ଆପଣ ଅଦର କାଷ୍ଟ ଝିଅକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହିଁବେ ନା, ତ ସେ କ୍ଷେତ୍ରରେ ଦେଖିବେ କି ଲୋକମାନେ ଭାବନ୍ତି କି ଆମେ ଯଦି ଅଦର କାଷ୍ଟରେ ଆମ ଝିଅକୁ ବାହା କରିଦେବା ନା, ତ ଆମର ଇଜ୍ଜତ ପଡ଼ିଯିବ, ଆମର ମାନ ସମ୍ମାନ ପଡ଼ିଯିବ ଏବଂ ଲୋକମାନେ ଆମକୁ ଗ୍ରହଣ କରିବେ ନାହିଁ ବା ହୁଏତ ଆମକୁ ଏକ ଘରିଆ କରିଦେବେ। ତ ଏଟାକୁ ଦୃଷ୍ଟିରେ ରଖିକି ସେମାନେ ଏତେ ଜଲ୍ଦି ରାଜି ହୁଅନ୍ତି ନାହିଁ, ବୁଝିପାରିଲେ ନା? ଏବଂ ବେଳେବେଳେ ତ ରାଜି ବି ହୁଅନ୍ତି ନାହିଁ, ବୁଝିପାରିଲେ? ନହେଲେ ନିଜର ଝିଅକୁ ବହୁତ ବାଡ଼ାନ୍ତି ବା ତାକୁ ଅନ୍ୟ ପୁଅ ସହିତ ମ୍ୟାରେଜ୍ କରିଦିଅନ୍ତି। ତ ସେକେଣ୍ଡ ନମ୍ବର କାରଣ ହେଉଛି କି ଆପଣଙ୍କର କି ଲୋକମାନେ କ'ଣ କହିବେ। ଦେଖନ୍ତୁ କି ଦୁନିଆର ସବୁଠୁ ବଡ଼ ରୋଗ ହେଉଛି ବା ସବୁଠୁ ବଡ଼ ଭୟ ହେଉଛି କି ଲୋକମାନେ କ'ଣ କହିବେ, ବୁଝିପାରିଲେ ନା? ତ ଦେଖିବେ କି ଯଦି ଆପଣଙ୍କର ଇଣ୍ଟରକାଷ୍ଟ ଅଟେ, ତ ସେଥିରେ ଦେଖିବେ କି ଝିଅର ଘର ଲୋକମାନେ ଏତେ ଜଲ୍ଦି ରାଜି ହୁଅନ୍ତି ନାହିଁ। କ'ଣ ପାଇଁ କୁହନ୍ତି ନା କି ସେମାନେ ଭାବନ୍ତି କି ୟାର, ଆମେ ଯଦି ଅଦର କାଷ୍ଟ ଆମ ଝିଅକୁ ବାହା କରିଦେବା, ତ ଲୋକମାନେ ଆମକୁ କେଉଁ ନଜରରେ ଦେଖିବେ, ଆମର ଇଜ୍ଜତ ପଳେଇଯିବ, ଲୋକମାନେ ଆମକୁ ଏଣେ ତେଣେ କଥା କହିବେ ଏବଂ ଆମକୁ ଏକ ଘରିଆ କରିଦେବେ। ତ ସେଟାକୁ ଧ୍ୟାନ ରଖିକି ନା ସେମାନେ ଏତେ ଜଲ୍ଦି ରାଜି ହୁଅନ୍ତି ନାହିଁ, ବୁଝିପାରିଲେ? ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ମାର୍କ କରିବେ କି ଯଦି ଝିଅଟା ହାଇଲି ଏଜୁକେଟେଡ଼ ଅଟେ ବା ଉଚ୍ଚ ଶିକ୍ଷା ସେ ପ୍ରାପ୍ତ କରୁଛି ବା ଝିଅଟା ଯଦି ଜବ୍ କରୁଛି ନା, ତ ସେମାନେ ଭାବନ୍ତି କି ଆମର ଝିଅକୁ ସେଇ ପୁଅ ପାଖରେ ବାହା କରିଦେବା ଯେଉଁ ପୁଅଟା କି ଭଲ ଇନକମ୍ କରୁଥିବ, ତାର ଇନକମ୍ ସୋର୍ସ ଭଲ ଥିବ, ସେଇ ପୁଅ ପାଖରେ ଆମେ ତାକୁ ବାହା କରିଦେବା। ଏବଂ ଏଇଠି ଆପଣ ମାର୍କ କରିବେ କି ଯଦି ଆପଣଙ୍କର ଇନକମ୍ ସୋର୍ସ ଏତେ ଭଲ ନାହିଁ ନା, ତ ସେଇଥିରେ ଦେଖିବେ ସେମାନେ ଆପଣଙ୍କୁ ନିଜର ଝିଅକୁ ଦେବା ପାଇଁ ନା କରିବେ ବା ଆପଣଙ୍କୁ ତାଙ୍କ ସହିତ ବାହା କରିଦେବେ ନାହିଁ। ତ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ନମ୍ବର କାରଣ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିଦିଏ କି ଆପଣଙ୍କର ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କମ୍ ଅଛି ଏବଂ ତାଙ୍କର ଝିଅର ଏଜୁକେସନ୍ କ୍ୱାଲିଫିକେସନ୍ ବହୁତ ଭଲ ଅଛି, ତ ସେଥିରେ ସେମାନେ ଭାବନ୍ତି କି ୟାର, ଆମେ ଯଦି ଏଇ ପୁଅ ପାଖରେ ବାହା କରିଦେବା ନା, ତ ଲୋକମାନେ ଆମକୁ ଏଣେ ତେଣେ କଥା କହିବେ। ତ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ନମ୍ବର କାରଣ। ତ ଏବେ ଆମେ ଦେଖିବା କି ଆପଣଙ୍କର ସବୁଠୁ ବଡ଼ ଏବଂ ମୂଳ କାରଣ, ତାହା ହେଉଛି କି ଲୋକମାନଙ୍କୁ ପ୍ରେମ ଏବଂ ଖୁସି ବିଷୟରେ ଭଲ କଥା ଜଣା ନାହିଁ ବା ସତ୍ୟ କଥା ଜଣା ନାହିଁ। ଦେଖନ୍ତୁ କି ପ୍ରେମ କ'ଣ, ପ୍ରେମ କେଉଁ ଲେଭେଲରେ ଖୁସି ଦେଇଥାଏ ଏବଂ ଖୁସି କ'ଣ, ସେଇ ବିଷୟରେ ଲୋକମାନଙ୍କୁ ଏତେ ଭଲ ଭାବରେ ଜ୍ଞାନ ନାହିଁ, ବୁଝିପାରିଲେ ନା? ଯଦି ଲୋକମାନଙ୍କୁ ପ୍ରେମକୁ ନେଇକି ଏବଂ ଖୁସିକୁ ନେଇକି ଯଦି ଭଲ ଜ୍ଞାନ ଥାନ୍ତା ବା ଲୋକମାନେ ଯଦି ଏହା ବିଷୟରେ ଯଦି ଅଧିକ ଜାଣିଥାନ୍ତେ, ତ ଆଜି ଆମ ଦୁନିଆରେ ଏମିତି ହେଇନଥାନ୍ତା ଏବଂ ଲୋକମାନେ ଆଜି ହୁଏତ ପ୍ରେମକୁ ଭଲ ଭାବରେ ଦେଖିଥାନ୍ତେ ଏବଂ ଭଲ ନଜରରେ ଦେଖିଥାନ୍ତେ, ବୁଝିପାରିଲା? ତ ଏଇ ଥିଲା ଆପଣଙ୍କର ଚାରିଟା ନଜର, ତ ଏଇ ଥିଲା ଆପଣଙ୍କର ଚାରିଟା କାରଣ, ଯାହାଦ୍ୱାରା ଆପଣ ଜାଣିଯିବେ କି ଏଇ କାରଣ ପାଇଁ ଘର ଲୋକମାନେ ରାଜି ହୁଅନ୍ତି ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।